ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ ଲିକ୍। ପାରାଦୀପ ଗଡ଼ ନିକଟ ଶିଳ୍ପାଞ୍ଚଳରେ ଅଘଟଣ। ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ ଲିକ୍। କମ୍ପାନୀ ନିକଟରେ ଥିବା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ ୩ ମହିଳା ଗୁରୁତର ଭାବେ ଅସୁସ୍ଥ ହୋଇ 18 ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଥିରେ ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନିକଟରେ ଘର କରି ରହିଥିବା ପଡ଼ୋଶୀ ନନ୍ଦିନୀ ବେହେରା, ହରପ୍ରିୟା ନାୟକ ଓ କଣ୍ଢେଇ ୩ ଜଣ ଏହି ଆମୋନିଆ ଗ୍ୟାସରେ ଗୁରୁତର ହେବା ସହିତ ସ୍ଥାନୀୟ ପାରାଦୀପ ଗଡ଼ ସରପଞ୍ଚଙ୍କ ସହାୟତାରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆମୋନିଆ ଗ୍ୟାସ ଲିକ୍ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନଥିଲେ ମଧ୍ୟ ବଜାର ସନ୍ନିକଟରେ ଘଟିଥିବା ଏହି ଘଟଣା ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକଙ୍କ ବେପରୁଆ ମନୋଭାବର ଏକ ଦୃଷ୍ଟାନ୍ତ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ସ୍ଥାନୀୟ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।